ସାଙ୍ଗମାନେ, ପଳେଇ ଆସିଛି ଏଇଠି ଛତୁ ବେଡ୍ ଓଳା ହଉଛି ଆଜି ନୂଆରେ, ଆଉ ପୁରୁଣା ବେଡ୍ ଯାକ କାଢିବାକୁ ପଡିବ। ତ ଦେଖଉଛି ମୁଁ ଦେ। ତ ଏଇଟା ଯାକ ନୂଆ ବେଡ୍ ଯାକ, ଏଇ ଯୋଉ ପୁରୁଣା ବେଡ୍ ଯାକ କାଢିକି ନୂଆ ବେଡ୍ ଯାକ ଓଳେଇବାକୁ ପଡୁଛି। ଦି ଲାଇନ ତ ଓଳା ହେଲାଣି। ତ ଏଇ ଯୋଉ ନୂଆ ବେଡ୍ କୁ ତଳେ ଓଳେଇ ଦେବେ। ତ ସାଙ୍ଗମାନେ, ପୁଣି ଏଇ ଯୋଉ ନୂଆ ବେଡ୍ ଯାକ ଏମିତି କଟିଂ କରିବାକୁ ପଡିବ। ଆଜି କଟିଂ କରିବୁନି, ଏଇଟାକୁ ମୁଁ କାଟିଦେବି ବ୍ଲେଡ ସହିତ, ଭିତରେ ସାନ ମାମୁଁ କାଟିଦେବେ। ଆଉ ଭିତରେ ଏବେ ଫୁଟିଛି ନୂଆ ବେଡ୍ ଯାକ ସେଇଟା, ତାପରେ ଭିତରେ ସେଇ ସାଇଡ ବି ଫୁଟିଛି। ତ ସେଇଟା ଯାକ ତିନି ଥର ଫୁଟି ସାରିଲା ପରେ ହିଁ କଢା ହବ। ତ ସାଙ୍ଗମାନେ, ବାପା ଥିଲେ ସେଗୁଡାକ ନିଜେ ନିଜେ କରୁଥିଲେ, କିନ୍ତୁ ବାପାଙ୍କ ଦେହ ଭଲ ନାହିଁ ଆଉ ଯାଇଛନ୍ତି ମେଡିକାଲ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ପଳେଇ ଆସିଛି ଏଇଠି ଛତୁ ବେଡ୍ ଓଳା ହଉଛି ଆଜି ନୂଆରେ, ଆଉ ପୁରୁଣା ବେଡ୍ ଯାକ କାଢିବାକୁ ପଡିବ। ତ ଦେଖଉଛି ମୁଁ ଦେ। ତ ଏଇଟା ଯାକ ନୂଆ ବେଡ୍ ଯାକ, ଏଇ ଯୋଉ ପୁରୁଣା ବେଡ୍ ଯାକ କାଢିକି ନୂଆ ବେଡ୍ ଯାକ ଓଳେଇବାକୁ ପଡୁଛି। ଦି ଲାଇନ ତ ଓଳା ହେଲାଣି, ଏବେ ଏଇ ଲାଇନ କଢାଯିବ। ତ ଜାଗା ବି ନାହିଁ ସାଙ୍ଗମାନେ, ବହୁତ ଛୋଟିଆ ଜାଗା, କିନ୍ତୁ ବେଡ୍ ବହୁତ ଗୁଡେ ରହିଯାଇଛି। ତ ସେଇଥିପାଇଁ ସେଇ ଯୋଉ ବେଡ୍ ଯାକକୁ କାଢିବାକୁ ପଡୁଛି, ନହେଲେ ସେଇ ବେଡ୍ ରୁ ବି ବାହାରିବ ଛତୁ, କିନ୍ତୁ ଜାଗା ଏତେ ନାହିଁ। ତ ତେଣୁକରି ସେଇ ପୁରୁଣା ବେଡ୍ କୁ କାଢିବାକୁ ପଡୁଛି, ନହେଲେ ସେଇ ବେଡ୍ ରୁ ବି 300 ଗ୍ରାମ ବାହାରିବ, 300ରୁ 250 300 ଗ୍ରାମ ଏମିତି ଛତୁ ବାହାରିବ ଏଇ ଯୋଉ ବେଡ୍ ରୁ। କିନ୍ତୁ ଏଇ ବେଡ୍ ଯାକ ଟାଇମ ହେଲାଣି ଛତୁ ବାହାରିବା, ସେଇଥିପାଇଁ ଓଳା ହଉଛି ସେଇଟା। ଯୋଉ ଯୋଉଠି ଛତୁ ଅଛି ସେଇ ବେଡ୍ ଗୁଡାକ ଛାଡି ଦେଇଥିବୁ, ଆଉ ଏଇ ଗ୍ୟାପ ରେ ବେଡ୍ ଯାକ ଓଳା ହବ ଏବେ। ତ ସାଙ୍ଗମାନେ, ଏଇ ଯୋଉ ପୁରୁଣା ବେଡ୍ କୁ ମା ଅଲଗା ପାଖରେ ନେଇକି ରଖିଛନ୍ତି, ଏଇ ବେଡ୍, ଏଇ ବେଡ୍, ଏଇ ବେଡ୍, ଆଉ ଏଇଟା ନୂଆ ବେଡ୍, ଏଇଟା ନୂଆ ବେଡ୍, ଏଇଟା ନୂଆ ବେଡ୍, ତାପରେ ସେଇଟା ନୂଆ ବେଡ୍, ଏମିତି ଓଳେଇବାକୁ ପଡିବ। ଏଇ ଯୋଉ ସାଇଡ ରେ ଓଳା ହେଇଛି ଏମିତି, ଏଇଠି ଛତୁ ଅଛି, ଏ ବେଡ୍ କାଢି ହବନି। ତାପରେ ଏଇ ବେଡ୍ ରେ ବି ପଛ ସାଇଡ ଅଛି, ଭିତରେ ବି ଫୁଟୁଛି ଏଇଠି। ସେଇ ଯୋଉ ଦେଖନ୍ତୁ, ଏଇ ବେଡ୍ ରେ ଏବେ ନୂଆରେ ବାହାରୁଛି, ତ ସେଇ ବେଡ୍ ଗୁଡାକ କାଢି ହବନି। ତା ଉପର ବେଡ୍, ତାପରେ ସେଇ ଯୋଉ ତଳେ ରହିଯାଇଛି ସେଇଟା ତିନିଟା ନୂଆ ବେଡ୍, ସେଇଟା ଯାକ ଆଉ କାଢି ହବନି। ଏଇ ବେଡ୍ ଗୁଡାକ ଦି ଥର ଫୁଟିଛି, ତ ଆଉ ଗୋଟେ ଥର ବାହାରିଲେ କାଢିବୁ, ଏବେ କାଢିବୁନି। ସେ ଯୋଉ ଭିତର ସାଇଡ ରହିଯାଇଛି ସେଇଟା ଯାକ କାଢିବୁ ଏବେ। ଏଇ ବେଡ୍ କୁ କାଢି ଦେଇକି, ଏଇ ଯୋଉ ପୁରୁଣା ବେଡ୍ ଗୁଡାକ କାଢି ଦେଇକି ନୂଆ ବେଡ୍ ତା ଉପରେ ଓଳାଯିବ। ଆଉ ବାଉଁଶ ଏଇଠି ବାନ୍ଧିକି ରଖିଦେଇଛୁ, ତ ଏଇଟା ଆଉ ଖସିବନି। ଏଇ ଡିଙ୍ଗିରି ଛତୁ ସରିବା ପର୍ଯ୍ୟନ୍ତ ଏଇ ଯୋଉ ବାଉଁଶ ଆଉ କିଛି ହବନି, ସେଇଥିପାଇଁ ବାଉଁଶ ବାନ୍ଧି ଦେଇଛୁ। ଆଉ ପଛ ସାଇଡ ଯୋଉ ବେଡ୍ ଯାକ ଅଛି ସେଇଟା ଯାକ ନୂଆରେ ଓଳା ହେଇଛି, ଗୋଟେ ଥର ଫୁଟିଛି, ସେଇଟା ତ କାଢି ହବନି। ତିନି ଚାରି ଥର ଫୁଟିଲେ କାଢି ଦଉଛି। 50ଟା ବେଡ୍ ଓଳେଇବାର ଅଛି, 50ଟା ବେଡ୍ ପୁରୁଣା ବେଡ୍ ଯାକ କାଢିବାକୁ ପଡିବ। ଆଉ ମାମୁଁ ସେ ଭିତରେ ନୂଆ ବେଡ୍ ଯାକ ଓଳାଉଛନ୍ତି। ତ ଆଉ ଏତିକି ରହିଯାଇଛି, ଛଅ ସାତଟା ବେଡ୍ ଅଛି, ଏବେ ଭିତରେ ଓଳାଉଛନ୍ତି, ବାହାରେ ତ ନାହିଁ ଜାଗା। ଆଉ ସେଇ ସାଇଡ ସବୁ ନୂଆ ବେଡ୍ ଯାକ ଅଛି, ଛତୁ ବି ଅଛି ବେଡ୍ ଯାକରେ। ସେଇ ସାଇଡ କୋଉଟା ବି କାଢି ହଉନି। ଏଇ ଲାଇନ କେତେଟା ବେଡ୍ କାଢିବାର ଅଛି, ତାପରେ ଏଇ ଯୋଉ ମଝିର ଲାଇନ କେତେଟା କାଢିବାର ଅଛି, କିନ୍ତୁ ଏବେ ଆଉ କାଢିବୁନି। ଏଇ ବେଡ୍ ଯାକ ଏଇ ସାଇଡ ରେ ହିଁ ଓଳାଇ ଦେଇଥିବି। ତାପରେ ଆଉ ରହିଯାଇଛି 30ଟା, ସେଇଟାକୁ ଏଇ ଯୋଉ ଲାଇନ ଲାଷ୍ଟ ଲାଇନ ରେ ଓଳେଇ ଦେବି। ତ ସାଙ୍ଗମାନେ, ଆଜି ବାପା ନାହାନ୍ତି, ସେଥିପାଇଁ ମୁଁ ପଳେଇ ଆସିଛି ଏଇ ଯୋଉ ବେଡ୍ ଓଳେଇବା ପାଖରେ, ନହେଲେ ବାପା ନିଜେ ନିଜେ ଓଳେଇ ଦଉଥିଲେ। ସାନ ମାମୁଁ ଓଳେଇ ଦଉଛନ୍ତି, ଆଉ ଜାଣିପାରିବେନି, ସେଥିପାଇଁ ଦେଖିବା ପାଇଁ ପଳେଇ ଆସିଛି। କୋଉ ବେଡ୍ ଯାକ ତିନି ଥର ବାହାରିଲାଣି, କୋଉ ବେଡ୍ ଯାକ ଦି ଥର, ସେଟା ବାପା ହିଁ ଠିକ ସେ ଜାଣିଥିଲେ, ଆଉ ମୁଁ ବେଡ୍ ଯାକ ଦେଖିଲେ ଜାଣି ଦଉଛି। ତ ସାଙ୍ଗମାନେ, ଆଉ ରହିଯାଇଛି 3 3 3 6ଟା ବେଡ୍ ଅଛି। ବାକି ସବୁ ନୂଆ ବେଡ୍ ଯାକ ଅଳା ହେଲାଣି। ତ ଜାଗା ବି ନାହିଁ, ସେଥିପାଇଁ ଏବେ ଏଇ ଦୁଇଟା ବେଡ୍କୁ କାଟି ଦଉଛନ୍ତି। ଛତୁ ବେଡ୍ ନୂଆ ବେଡ୍, ଏମିତି ନୂଆ ବେଡ୍ ଯାକ ଅଛି, ଆଉ 30ଟା ଅଛି। ତ ଅଳେଇବା ପାଇଁ ବି ଜାଗା ନାହିଁ, ସେଇଟା ବି 2 ଦିନ ପରେ ଅଳେଇବାକୁ ପଡ଼ିବ ଆଉ କଟିଂ କରିବାକୁ ପଡ଼ିବ। କଟିଂ କରାହେଇନି, ଯୋଉ ଛତୁ ବାହାରିବ ସେଇପଟେ। ତ ଏଇ ଯୋଉ ନୂଆ ବେଡ୍କୁ ତଳେ ଓଳେଇ ଦେବେ। ଫାଷ୍ଟ ଥର ହିଁ ବେଡ୍ ଓଳେଇଲା ବେଳେ, ଏଇ ଯୋଉ ବାଉଁଶ ବାନ୍ଧିଲା ଟାଇମରେ ଟିକେ କଷ୍ଟ। ଏତିକି ବେଡ୍କୁ ଗୋଟେ ଦିନ ଲାଗିଥାନ୍ତା, କିନ୍ତୁ ଏଇଟା ଅଧଘଣ୍ଟା ଭିତରେ ପୁରା 20ଟା ବେଡ୍ ଓଳା ହେଇଗଲା। ଆଉ ସାନ ମାମୁଁ ଓଳାଉଛନ୍ତି ଆଜି, ନହେଲେ ବାପା ଥିଲେ ବାପା ଓଳେଇଥାନ୍ତେ, କିନ୍ତୁ ବାପାଙ୍କ ଦେହ ଠିକ ନାହିଁ, ଯାଇଛନ୍ତି ମେଡିକାଲ। ହେଇଗଲା। ଆଉ 30ଟା ବେଡ୍ ଏଇ ସାମ୍ନାରେ ଏକା ସାମ୍ନାରେ ହିଁ ଓଳେଇଦେବା। ପୁରୁଣା ବେଡ୍ ଯାକ ଏମିତି ତଳେ ତଳେ ରଖା ହେଇଛି, ତ ସେଇଠି ବି ବାହାରିବ ଛତୁ, ସେଇଥିପାଇଁ ଫୋପାଡ଼ା ହଉନି। ତ ସେଇଠି ପାଏ 300 ଗ୍ରାମ ଏମିତି ବାହାରିବ ଛତୁ। ତ ସାଙ୍ଗମାନେ, ପୁଣି ଏଇ ଯୋଉ ନୂଆ ବେଡ୍ ଯାକ ଏମିତି କଟିଂ କରିବାକୁ ପଡ଼ିବ। ଆଜି କଟିଂ କରିବୁନି, କାଲିକୁ ଯୋଉ ଯୋଉ ବେଡ୍ ଅଳା ହେଇଛି ସେଇଟା ଯାକ କଟିଂ କରିଦେବୁ। ତ ସାଙ୍ଗମାନେ, ଏଇ ଯୋଉ ନୂଆ ବେଡ୍ ଯାକ ସବୁଠି ଅଳା ହେଲା, ଆଉ ଏଇ ଯୋଉ ପୁରୁଣା ବେଡ୍ ଯାକ କାଢିବାକୁ ପଡିବ। ଏଇଟା 2 ଥର ଫୁଟିଛି, 3 ଥର ଆଉ ଫୁଟିବନି। ଏଇଠି ତଳେ ରଖିଦେଇଥିବୁ। ଏଇ ଯୋଉ ତଳେ ତଳେ ବି ରଖା ହଉଛି, ବାହାରେ ଫୋପାଡ଼ା ହଉନି। ପୁରା ଛୋଟ ହେଇଗଲେ ବାହାରେ ଫୋପାଡ଼ି ଦିଆଯାଉଛି। ଆଉ ସେଇ ସାଇଡରେ ସବୁ ବେଡରେ ନୂଆରେ ବାହାରୁଛି ଛତୁ, ସେଇ ବେଡ୍ ଯାକ ତ କାଢି ହବନି। ଏଇଟାକୁ ମୁଁ କାଟିଦେବି ବ୍ଲେଡ ସହିତ, ଭିତରେ ସାନ ମାମୁଁ କାଟିଦେବେ। ଆଉ ରହିଯାଇଛି 30ଟା ବେଡ୍, ସେଇଟା ବି ଅଳା ହବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ସାଇଡ ଛତୁ ଯାକ ଅଛି, ସେଇଥିପାଇଁ ଏଇ ସାଇଡରେ କଡା ହେଲା ନାହିଁ। ଆଉ ଏଇ ସାଇଡରେ ନୂଆ ବେଡ୍ ଯାକ ଅଛି, ସେଇଠି ବି ଛତୁ ବାହାରୁଛି। ଏଇଠି ଛୋଟ ଛୋଟ ଅଛି, ସେଇଟା ନୂଆରେ ବାହାରୁଛି। ତାପରେ ଏଇଟା ଯାକ ବି ନୂଆରେ ବାହାରୁଛି, ସେଇଟା ଯାକ। ଆଉ ଭିତରେ ଏବେ ଫୁଟିଛି ନୂଆ ବେଡ୍ ଯାକ ସେଇଟା। ତାପରେ ଭିତରେ ସେଇ ସାଇଡ ବି ଫୁଟିଛି। ତ ସେଇଟା ଯାକ 3 ଥର ଫୁଟି ସାରିଲା ପରେ ହିଁ କଢା ହବ, ନହେଲେ ହବନି। ତ ସାଙ୍ଗମାନେ, ପଳେଇବି ଏବେ ବାହାରକୁ। ବାପା ନାହାନ୍ତି, ନହେଲେ ବାପା ହିଁ ଓଳେଇ ଦେଇଥାନ୍ତେ, ମୁଁ ଆଉ ଏଠି ଆସିବାକୁ ପଡିନଥାନ୍ତା। ସାନ ମାମୁଁ ଏଗୁଡାକ ଜାଣିପାରିବେନି କୋଉଟା କେତେ ଥର ବାହାରିଛି, ସେଥିପାଇଁ ଦେଖିବା ପାଇଁ ପଳେଇ ଆସିଥିଲି। ତ ସାଙ୍ଗମାନେ, ଛତୁ ବେଡରୁ ପଳେଇ ଆସିଲି। ଏଇଠି ଚାଲିବି 2 ଘଣ୍ଟା, ଏଇଠି ଚାଲିବା ପ୍ରାକ୍ଟିସ କରିବି। ସବୁ ବେଡ୍ ଯାକ ଅଳା ହେଇନି, 50ଟା ଭିତରୁ 20ଟା ବେଡ୍ ଅଳା ହେଇଛି, ଆଉ ବାକି ରହିଯାଇଛି 30ଟା, ସେଗୁଡ଼ାକ ହେଇନି। 3-4 ଦିନ ପରେ ସେଇଟାକୁ ଓଳେଇବୁ। ଆଉ ଯୋଉଟା ଅଳା ହେଇଛି ସେଇଟା କଟିଂ କରାହେଇନି। ଆଜି ଦିନେ କଟିଂ କରିବୁନି, କାଲିକୁ ଦିନେ ଛାଡ଼ିକି ସେଇଟା କଟିଂ କରିଦେବି। ତ ସାଙ୍ଗମାନେ, ବାପା ଥିଲେ ସେଗୁଡ଼ାକ ନିଜେ ନିଜେ କରୁଥିଲେ, କିନ୍ତୁ ବାପାଙ୍କ ଦେହ ଭଲ ନାହିଁ, ଆଉ ଯାଇଛନ୍ତି ମେଡ଼ିକାଲ, ଆସିନାହାନ୍ତି। ବଡ଼ ଭାଇ ପାଖକୁ ଯାଇକି ରହିଯାଇଛନ୍ତି। ତ ସେଥିପାଇଁ ମୁଁ ଯାଇଥିଲି ଦେଖେଇବା ପାଇଁ। ସାନ ମାମୁଁ ଜାଣିପାରିବେନି, କାହିଁକିନା ସାନ ମାମୁଁ କେବେ ବି ଛତୁ ବେଡ଼ ଯାକ ଅଳେଇ ନଥିଲେ, ଏଇଟା ତାଙ୍କର ଫାଷ୍ଟ ଟାଇମ୍। ତ କେଉଁ କେଉଁ ବେଡ଼ ଯାକ କାଢ଼ିବାକୁ ପଡ଼ିବ ସେଇଟା ସବୁ ଦେଖେଇବା ପାଇଁ ମୁଁ ଯାଇଥିଲି ସେଇଠି। ସକାଳୁ ସକାଳୁ ଅଳେଇ ଦେଇଛୁ 20ଟା, ଆଉ ରହିଗଲା 30ଟା। ସେଇ 30ଟା 3 ଦିନ ପରେ ପୁଣି ଏମିତି ଅଳେଇ ଦେବି। ଯଦି ବାପା ଆସିଥିବେ ତାହେଲେ ବାପା କରିବେ, ଯଦି ବାପା ଆସିନଥିବେ ତାହେଲେ ସାନ ମାମୁଁକୁ କହିବି ଅଳେଇ ଦେବେ। ଆଉ କାଲିକୁ ବ୍ଲେଡ଼ ସହିତ କଟିଂ କରିବାକୁ ପଡ଼ିବ, ତାପରେ ସେଠି ପାଣି ସ୍ପ୍ରେ କରିବାକୁ ପଡ଼ିବ। 5-6 ଦିନ ପରେ ସେଇ ଯେଉଁ ନୂଆ ବେଡ଼୍ରେ ବି ଛତୁ ବାହାରିବା ଆରମ୍ଭ ହେବ। ତ ଯେତେବେଳେ ନୂଆରେ ଏଇ ଯେଉଁ ଛତୁ ଚାଷ କରିଥିଲୁ, ସେ ଟାଇମ୍ରେ ମୁଁ ସବୁବେଳେ ସେଇ ଯେଉଁ ଛତୁ ପାଖରେ ବେଡ଼୍ ତିଆରି କରିବା, ତାପରେ ନଡ଼ା ବତରାଇବା, ଛତୁ କାଢ଼ିବା, ଏଗୁଡ଼ାକ ମୁଁ ନିଜେ ହିଁ ରହିବାକୁ ପଡ଼ୁଥିଲା।
କିନ୍ତୁ ବାପା ଥିଲେ ବାପା ନିଜେ ନିଜେ ହିଁ କରିଦେଉଥିଲେ। ବାପା ନାହାନ୍ତି ବୋଲିକି ମୁଁ ଯିବାକୁ ପଡ଼ୁଥିଲା। ତ ସାଙ୍ଗମାନେ, ଛତୁ ବେଡ଼ ବି ପକାଇନି, ବିହନ ଆଣିଛି 50ଟା। ତ ସେଇଟା ବି ସାନ ମାମୁଁ ସହିତ 2 ଜଣ ମିଶିକି ପକାଇବୁ। ବାପା ନଥିଲେ ବହୁତ ଅସୁବିଧା ହେଉଛି ଛତୁ ବେଡ଼ କରିବାଟା। ଆଉ ମା ଛତୁ ବେଡ଼ ପକାଇବାକୁ ଜାଣିବେନି, ନଡ଼ା ସେ ଯେଉଁ ପଲିଥିନରେ ପ୍ୟାକ୍ କରିବା ପାଇଁ ଜାଣିବେନି, ସେଥିପାଇଁ ଆଉ ମାଆଙ୍କୁ କୁହାହେଉନି। ମା କେବଳ ପାଣି ଆଣିବା କାମ ମାଆଙ୍କର, ସେ ଯେଉଁ ନଡ଼ା ବତରାଇବା, ତାପରେ ବେଡ଼ ଜାଗାରେ ପାଣି ଛିଞ୍ଚିବା। ଆଉ ଛତୁ ଯଦି କିଏ କିଣିବା ପାଇଁ ଆସିଲେ କାଢ଼ିକି ଆଣୁଛନ୍ତି। ମା ତ ଓଜନ କରି ଜାଣିବେନି ସେଇ ଯେଉଁ ଇଲେକ୍ଟ୍ରିରେ, ସେଇଠି ମୁଁ ହିଁ ନିଜେ ଓଜନ କରିଦେଉଛି। ତ ସାଙ୍ଗମାନେ, ମୁଁ କରିବି ଏଇଠି ଚାଲିବା ଏକ୍ସରସାଇଜ। ଟାଇମ୍ ବି ବହୁତ ହେଇଗଲାଣି, ଲେଟ୍ରେ ଆସିଲି ଚାଲିବା ପାଇଁ। ତ ଏକ୍ସରସାଇଜ ବି ଲେଟ୍ରେ କରିବାକୁ ହେଉଛି, ଆଉ ଅଧିକା ବି କରିହେଉନି। ବାପା ଥିଲେ ବାପା ଛତୁ କାମରେ ଲାଗି ଯାଇଥାନ୍ତେ, ଆଉ ମା ରୋଷେଇ କାମରେ, ଆଉ ମୁଁ ମୋର ଏକ୍ସରସାଇଜରେ। କିନ୍ତୁ ବାପା ନଥିଲେ ଏକ୍ସରସାଇଜ ଠିକ୍ସେ କରିହେଉନି, ଛତୁ ବେଡ଼ରେ ଦେଖିବାକୁ ପଡ଼ୁଛି ସକାଳେ ସନ୍ଧ୍ୟାରେ। ତ ସାଙ୍ଗମାନେ, ମୁଁ କରିବି ଏଇଠି 2 ଘଣ୍ଟା ଏକ୍ସରସାଇଜ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।